ପ୍ରକୃତରେ ତିର୍ତ୍ତୋଲ ବର୍ତ୍ତମାନ କ'ଣ ରହୁଛି ରାଜନୈତିକ ପାଣିପାଗ ଏବଂ ତିର୍ତ୍ତୋଲ ରାଜନୀତିରେ କେମିତି ରହିଛି, ତା ତମାମ ଦିଗ ଉପରେ ଆଲୋଚନା କରିବା, ବିଶ୍ଳେଷଣ କରିବା। ଯଦି ଆପଣ ତିର୍ତ୍ତୋଲ ରାଜନୀତିର କଥା କହିବେ, ଅନେକ ସମୟରେ ଆମେ ଦେଖିଥିଲୁ ଏଇ ଆସନଟି କଂଗ୍ରେସର ଗଡ଼ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳ ଲଗାତାର ଭାବେ ବାଜିମାତ କରୁଥିଲା। କିନ୍ତୁ 2020 ଉପନିର୍ବାଚନରେ ଅନେକ କିଛି ସମୀକରଣ ସେଠି ଦେଖିବା ପାଇଁ ମିଳିଥିଲା। ବିଜୁ ଜନତା ଦଳ ଗୋଟେ ନୂଆ ଚେହେରା ହିସାବରେ ବିଜୟ ଶଙ୍କର ଦାସକୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା। ଦିବଙ୍ଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅକୁ କିଭଳି ଭାବରେ ଅନୁକମ୍ପାର ଭୋଟ ହାତେଇବ, ସେ ନେଇ ମଧ୍ୟ ଅନେକ କିଛି ରଣନୀତି ପ୍ରସ୍ତୁତ କରିଥିଲା। ଅନ୍ୟପଟେ ଯଦି ଭାରତୀୟ ଜନତା ପାର୍ଟି କଥା କୁହାଯାଏ, ଅନେକ ମଧ୍ୟ ପରିବର୍ତ୍ତନ ହେଇଥିଲା। ଯିଏ 2019ର ପ୍ରାର୍ଥୀ ହେଇଥିଲେ, ସେ ମଧ୍ୟ ପରିବର୍ତ୍ତନ ହେଇଥିଲେ। ଏ ତମାମ ଦିଗକୁ ନେଇ ମଧ୍ୟ ବିଶ୍ଳେଷଣ କରିବା। ତିନି ଚେହେରା ଆପଣ ଦେଖନ୍ତୁ, ତିର୍ତ୍ତୋଲ ଉପନିର୍ବାଚନ ଯେଉଁମାନେ ବର୍ତ୍ତମାନ ପ୍ରମୁଖ ଦଳର ପ୍ରାର୍ଥୀ ରହିଛନ୍ତି। ଗୋଟିଏ ପଟେ ବିଜୟ ଶଙ୍କର ଦାସ, ଯାହାଙ୍କୁ ନେଇ ଅନେକ ସମୟରେ ଆମେ ଆଲୋଚନା କରୁଛେ, ଦିବଙ୍ଗତ ବିଧାୟକ ବିଷ୍ଣୁ ଦାସଙ୍କର ହେଉଛନ୍ତି ପୁଅ ଏବଂ ତାଙ୍କ ଉପରେ ମଧ୍ୟ ଦଳ ଅନେକ ଭରସା କରିଥିଲା, ବିଶ୍ୱାସ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ମୁହୂର୍ତ୍ତରେ ମଧ୍ୟ ତାଙ୍କୁ ଟିକଟ ଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା ଏବଂ ସିଏ ମଧ୍ୟ ଗୋଟେ ବଡ଼ ଫାଇଟ୍ ଦେଇଛନ୍ତି, ଯେଉଁ କଥା କୁହାଯାଉଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ଏବଂ ଯଦି ରାଜକିଶୋର ବେହେରା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ 2014ରେ ସେ କଂଗ୍ରେସର ପ୍ରାର୍ଥୀ ହେଇଥିଲେ, 53,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ କଂଗ୍ରେସ ରହିପାରିନଥିଲେ ଏବଂ ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ମଧ୍ୟ ଲମ୍ଫ ଦେଇଥିଲେ। ବିଧିବଦ୍ଧ ଭାବେ ନିର୍ବାଚନ ପୂର୍ବରୁ ମିଶିଥିଲେ ଏବଂ ଦଳ ପକ୍ଷରୁ ତାଙ୍କୁ ପ୍ରାର୍ଥୀ କରାଗଲା ଏବଂ ଜଣେ ନୂଆ ଚେହେରା ହିସାବରେ ତାଙ୍କୁ ମଧ୍ୟ ପ୍ରୋଜେକ୍ଟ କରିଥିଲା ଭାରତୀୟ ଜନତା ପାର୍ଟି। ଏବଂ ପ୍ରକୃତରେ ସିଏ କିଭଳି ତାଙ୍କର ପ୍ରଚାର ଥିଲା, କେମିତି ଭୋଟ ବ୍ୟାଙ୍କରେ ପ୍ରଭାବିତ ହେବ ତାଙ୍କର ବ୍ୟକ୍ତିତ୍ୱ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଅନ୍ୟପଟେ ହିମାଂଶୁ ମଲ୍ଲିକ, ଯେ ଜାତୀୟ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି, ନୂଆ ଚେହେରା, ରାଜନୀତିରେ ମଧ୍ୟ ଡେବ୍ୟୁ ସେ କରିଛନ୍ତି। ତାଙ୍କର ମଧ୍ୟ କୌଣସି ରାଜନୀତି ସମ୍ପର୍କିତ କାର୍ଯ୍ୟକ୍ରମ ପୂର୍ବରୁ ନଥିଲା। ନୂଆ ଚେହେରାକୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା କଂଗ୍ରେସ ଏବଂ ଭୋଟ ବ୍ୟାଙ୍କରେ କେତେ ପ୍ରଭାବିତ ହେଉଛି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ତିର୍ତ୍ତୋଲ ରାଜନୀତିରେ ପ୍ରକୃତରେ 2019 ସାଧା ନିର୍ବାଚନରେ କ'ଣ ଥିଲା, ପ୍ରକୃତରେ ସେଠି ସମୀକରଣ କେମିତି ଥିଲା, କେଉଁ ଦଳର କେତେ ଭୋଟ ପ୍ରତିଶତ ଥିଲା, ତା ଉପରେ ଆଲୋଚନା କରିବା। ଏବଂ ବିଜେଡି କଥା ଯଦି କୁହାଯାଏ, ପ୍ରଥମେ ଆଲୋଚନା କରିବେ, ଏହି ଆସନଟିକୁ ମଧ୍ୟ ବିଜୁ ଜନତା ଦଳ କବ୍ଜା କରିଥିଲା 2019 ସାଧା ନିର୍ବାଚନରେ। ବିଜେଡିର ପ୍ରାର୍ଥୀ ଥିଲେ ବିଷ୍ଣୁ ଦାସ, 93,967 ଭୋଟ ମଧ୍ୟ ପାଇଥିଲେ, ଯାହାଙ୍କର ଭୋଟ ପ୍ରତିଶତ ମଧ୍ୟ 54% ଥିଲା। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥିଲେ ରମାକାନ୍ତ ଭୋଇ ଏବଂ ସିଏ ମଧ୍ୟ 53,809 ଭୋଟ ପାଇଥିଲେ, ଭୋଟ ପ୍ରତିଶତ ମଧ୍ୟ 31% ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଜୁ ଜନତା ଦଳ କ୍ୟାମ୍ପକୁ ମଧ୍ୟ 2020 ଉପନିର୍ବାଚନରେ ସାମିଲ ହୋଇଥିଲେ। କଂଗ୍ରେସର ପ୍ରାର୍ଥୀ ସେତେବେଳେ ହୋଇଥିଲେ ଦେବୀ ମଲ୍ଲିକ, ଯିଏ ମଧ୍ୟ ଗୋଟେ ସମ୍ମାନ ବଞ୍ଚାଇବା ପାଇଁ ପାଖାପାଖି 23,809 ଭୋଟ ପାଇଥିଲେ ଏବଂ ପ୍ରତିଶତ ଯଦି ଦେଖାଯାଏ ତାହେଲେ 14% ଥିଲା ତାଙ୍କର ଭୋଟ ହାର। ଅନ୍ୟପଟେ 40,158 ଭୋଟରେ ବିଜେଡି ପ୍ରାର୍ଥୀ ସେଠି ବିଜୟ ହାସଲ କରିଥିଲେ, ଅର୍ଥାତ୍ ବିଷ୍ଣୁ ଦାସ ଗୋଟେ ବଡ଼ ଭୋଟ ମାର୍ଜିନରେ ସେଠି ବିଜୟ ହାସଲ କରିଥିଲେ ତିର୍ତ୍ତୋଲ ଆସନରୁ। କିନ୍ତୁ ଆଜିର ଦିନରେ ଯେଉଁ ବିଜେଡ଼ିର ନେତା ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି, ଯେଉଁ ବ୍ୟବଧାନରେ 2019 ସାଧା ନିର୍ବାଚନରେ ବିଜୁ ଜନତା ଦଳ ଏ ଆସନଟିକୁ କବ୍ଜା କରିଥିଲା, ସେଇ ଭୋଟ ବ୍ୟବଧାନରେ ଜିତିବ ବୋଲି କହୁଛନ୍ତି। କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟି କହୁଛି ଗୋଟେ ବଡ଼ ଫାଇଟ୍ ଦେଇଛି। ଜାତୀୟ କଂଗ୍ରେସର ପ୍ରାର୍ଥୀ ହିମାଂଶୁ ମଲ୍ଲିକ କହୁଛନ୍ତି ଶାସକ ଦଳ ତଥା ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଫାଇଟ୍ ଦେଉଛନ୍ତି। ଏବଂ ଯେତେବେଳେ ଜନାଦେଶ 10 ତାରିଖରେ ଆସିବ, ପ୍ରକୃତରେ ଜଣାପଡ଼ିବ ତିର୍ତ୍ତୋଲରେ କ'ଣ ସମୀକରଣ ହେଉଛି ଏବଂ କାହାକୁ ଲୋକ ପସନ୍ଦ କରୁଛନ୍ତି। ଏବେ ନଜର ପକାଇବା ତିର୍ତ୍ତୋଲରେ କେଉଁ ଦଳର କେମିତି ଥିଲା ପ୍ରସାର, କେମିତି କରୁଥିଲେ ପ୍ରଚାର, କେମିତି ରଣନୀତି ପ୍ରସ୍ତୁତ କରାଯାଉଥିଲା, କେମିତି ନେତୃମଣ୍ଡଳୀ ଏ ଆସନଟିକୁ କବ୍ଜା କରିବା ପାଇଁ ବିଭିନ୍ନ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ବିଜେଡ଼ିର କଥା ଯଦି କୁହାଯାଏ, ବିଜେଡି ଅନେକ ସମୟରେ ଏହି ଆସନଟିକୁ ଅଧିକ ଫୋକସ୍ କରୁନଥିଲା, ବାଲେଶ୍ୱର ବ୍ୟାଟେଲ ଗ୍ରାଉଣ୍ଡରେ ଅଧିକ ଫୋକସ୍ କରୁଥିଲା। ବିଜୁ ଜନତା ଦଳ ଗୋଟିଏ କଥା ଭାବିଥିଲା, ଯେହେତୁ ବଡ଼ ବ୍ୟବଧାନରେ 2019 ନିର୍ବାଚନ ଜିତିଥିଲା, ତେଣୁ ଏ ଆସନଟିକୁ ଅଧିକ ପରିଶ୍ରମ କରିବାର ନଥିଲା ମଧ୍ୟ ଭାବୁଥିଲା। କିନ୍ତୁ ବରିଷ୍ଠ ନେତା, ତୁଙ୍ଗ ନେତା ସେଠି ମଧ୍ୟ ଡେରା ପକାଇଥିଲେ। ବିଜେଡ଼ିର ଯେଉଁ କୁହାଯାଉଛି ୟଙ୍ଗ ବ୍ରିଗେଡ୍, ଅତନୁ ସବ୍ୟସାଚୀ କଥା କୁହାଯାଉ, ଅରୁଣ ସାହୁ କଥା କୁହାଯାଉ, ଦେବାଶିଷ ସାମନ୍ତରାୟ କଥା କୁହାଯାଉ, ସଞ୍ଜୟ ଦାସ ବର୍ମା ଏହି ଆସନଟିରେ ମଧ୍ୟ ଡେରା ପକାଇଥିଲେ। କିଭଳି ଭାବରେ ବିଜୁ ଜନତା ଦଳ ଏହି ଆସନରେ କବ୍ଜା କରିବ, ବଡ଼ ମାର୍ଜିନରେ ଜିତିବ, ସେ ନେଇ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆଯାଇଥିଲା। କିଛି ବିଧାୟକ ମଧ୍ୟ ସେଠି ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବିଜେଡ଼ିର ୟଙ୍ଗ ବ୍ରିଗେଡ୍ ତିର୍ତ୍ତୋଲର ମୋର୍ଚ୍ଚା ସମ୍ଭାଳୁଥିଲେ, କିଭଳି ଭାବରେ ବିଜୁ ଜନତା ଦଳ ଭୋଟ ହାତେଇବ। କିନ୍ତୁ ଗୋଟେ ସହାନୁଭୂତିର ଯେଉଁଭଳି ଭାବରେ ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟି ଗୋଟେ ସହାନୁଭୂତି ହାତେଇବା ପାଇଁ ଅନେକ ପ୍ରୟାସ କରିଥିଲା, ସେଇଭଳି ମଧ୍ୟ ଏଠି ସହାନୁଭୂତିର ଭୋଟ ହାତେଇବା ପାଇଁ ବିଜୟ ଶଙ୍କରକୁ ମଇଦାନକୁ ଓହ୍ଲାଇ।
ଥିଲା ଏବଂ ବିଜୁ ଜନତା ଦଳ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା। କିନ୍ତୁ ଏହି ସହାନୁଭୂତି ପ୍ରକୃତରେ ଭୋଟରେ କେତେ ପ୍ରଭାବିତ ହେଉଛି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ପରବର୍ତ୍ତୀ ପର୍ଯ୍ୟାୟ ନଜର ପକାଇବା, ଭାରତୀୟ ଜନତା ପାର୍ଟିର କେମିତି ରଣନୀତି ଥିଲା, କେମିତି ପ୍ରଚାର କରାଯାଉଥିଲା, କେଉଁମାନେ ସେଠି ପ୍ରଚାର ମଙ୍ଗ ସମ୍ଭାଳୁଥିଲେ, ଦାୟିତ୍ୱ ସମ୍ଭାଳୁଥିଲେ ଏବଂ ଭାରତୀୟ ଜନତା ପାର୍ଟିର କେମିତି ସେଠି ପ୍ରଚାର ଥିଲା। ଏବଂ ଯଦି କୁହାଯାଏ ଆମଦାନୀ ନେତା, ଏଇଥିପାଇଁ କୁହାଯାଉଛି ରାଜକିଶୋର ବେହେରାଙ୍କୁ ପ୍ରଥମେ ଦଳରେ ସାମିଲ କରାଗଲା, କଂଗ୍ରେସରୁ ତାଙ୍କୁ ଆଣି ଭାରତୀୟ ଜନତା ପାର୍ଟିରେ ସାମିଲ କରାଗଲା, ପରେ ତାଙ୍କୁ ମଧ୍ୟ ସେଠି ପ୍ରାର୍ଥୀ କରାଗଲା। କିନ୍ତୁ ବାଲେଶ୍ୱର ଭଳି ତିର୍ତ୍ତୋଲରେ ପ୍ରଚାର ପ୍ରସାର କରିନଥିଲା ଏବଂ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱରରେ ଲଢ଼େଇ କରୁଥିଲା ଏବଂ ଶାସକ ଦଳଙ୍କୁ ମାତ ଦେବା ପାଇଁ ଅନେକ ତୁଙ୍ଗ ନେତା, ବରିଷ୍ଠ ନେତା ସେଠି ପ୍ରଚାର କରୁଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିଥିଲେ, ପ୍ରତାପ ଷଡ଼ଙ୍ଗୀ ପ୍ରଚାର କରୁଥିଲେ। କିନ୍ତୁ ତିର୍ତ୍ତୋଲରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ ପ୍ରଚାର କରିଥିଲେ, କିନ୍ତୁ ସେଇଭଳି ପ୍ରଚାରର ମାହୋଲ ଗୋଟେ ସାମ୍ନାକୁ ଆସିନଥିଲା। ତିର୍ତ୍ତୋଲକୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଫୋକସ୍ କରିବାର ଥିଲା ଏବଂ ସେଭଳି ମଧ୍ୟ ଫୋକସ୍ ଆମେ ଦେଖିପାରିନଥିଲୁ ଯେଉଁଭଳି ଭାବରେ ବାଲେଶ୍ୱରରେ ପ୍ରଚାର କରାଯାଉଥିଲା। ଶେଷ ମୁହୂର୍ତ୍ତରେ ଦଳର ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରଚାର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଥିଲେ ରାଜକିଶୋର ବେହେରାଙ୍କ ପାଇଁ। ପ୍ରକୃତରେ ଇଏ ଭୋଟ ବ୍ୟାଙ୍କରେ କେତେ ପ୍ରଭାବିତ ହେଉଛି, ଭାରତୀୟ ଜନତା ପାର୍ଟି କେତେ ଭୋଟ ପାଉଛି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବେ କଂଗ୍ରେସ ଶିବିର ଉପରେ ନଜର ପକାଇବା, କଂଗ୍ରେସର କେମିତି ପ୍ରଚାର ଥିଲା, କିଏ କିଏ ମଙ୍ଗ ଧରିଥିଲେ, ହିମାଂଶୁ ମଲ୍ଲିକଙ୍କ ପାଇଁ କ'ଣ କଂଗ୍ରେସ ଷ୍ଟ୍ରାଟେଜି ପ୍ରକୃତରେ ବନେଇଥିଲା, କେମିତି ଶାସକ ଦଳ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଗୋଟେ ବଡ଼ ଚେକ୍ ଦେଉଥିଲା। କଂଗ୍ରେସ କଥା ଯଦି ଆଲୋଚନା କରାଯାଏ, କଂଗ୍ରେସର ପ୍ରାର୍ଥୀ ହିମାଂଶୁ ମଲ୍ଲିକ ଜଣେ ନୂଆ ଚେହେରା, ତିର୍ତ୍ତୋଲ ରାଜନୀତିରେ ପଦାର୍ପଣ କରିଥିଲେ। ହିମାଂଶୁ ମଲ୍ଲିକ ନୂଆ ଚେହେରା, ଯୁବ ଚେହେରା, ଅନେକ କିଛି ମଧ୍ୟ ତାଙ୍କର ଭିଜନ ରହିଛି ଏବଂ ଅନେକ ପ୍ରସଙ୍ଗକୁ ସେ ପ୍ରକୃତରେ ମୁଦ୍ଦା କରୁଥିଲେ ତିର୍ତ୍ତୋଲ ରାଜନୀତିରେ। ସୂତାକଳ କଥା ମଧ୍ୟ ସାମ୍ନାକୁ ଆଣୁଥିଲେ, ନିଯୁକ୍ତିର କଥା ମଧ୍ୟ ସାମ୍ନାକୁ ଆଣୁଥିଲେ, ଗମନାଗମନର କଥା ମଧ୍ୟ ସାମ୍ନାକୁ ଆଣୁଥିଲେ, ପାନୀୟ ଜଳର ସମସ୍ୟାର କଥା ମଧ୍ୟ ହିମାଂଶୁ ମଲ୍ଲିକ ସାମ୍ନାକୁ ଆଣି ପ୍ରସଙ୍ଗ ଭିତରେ ସେ ରାଜନୀତି କରୁଥିଲେ ଏବଂ ଶାସକ ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ମଧ୍ୟ କାଉଣ୍ଟର କରୁଥିଲେ ହିମାଂଶୁ ମଲ୍ଲିକ। ପ୍ରତ୍ୟେକ ନିର୍ବାଚନ ସଭା କଥା କୁହନ୍ତୁ ବା ଆପଣଙ୍କ ରାଲିରେ କଥା କୁହନ୍ତୁ। ଏବେ କିନ୍ତୁ ନଜର ପକାଇବା ପ୍ରକୃତରେ ତିର୍ତ୍ତୋଲରେ ପୂର୍ବରୁ କ'ଣ ରାଜନୈତିକ ସମୀକରଣ ଥିଲା 2019 ନିର୍ବାଚନରେ, ତାପରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। କେଉଁ ଦଳ କେତେ ପ୍ରତିଶତ ଭୋଟ ପାଇଥିଲା ଏବଂ କିଏ ପ୍ରକୃତରେ କେତେ ଭୋଟ ବ୍ୟବଧାନରେ ବାଜିମାତ କରିଥିଲେ, ତିର୍ତ୍ତୋଲ ରାଜନୀତି 2019ରେ କ'ଣ ଥିଲା ତା ଉପରେ ମଧ୍ୟ ନଜର ପକାଇବା। କିନ୍ତୁ ଯେଉଁଭଳି ଭାବରେ ଗୋଟେ ଘମାସା ଲଢ଼େଇ ଚାଲିଲା, ଘମାଘୋଟ ପ୍ରଚାର ଚାଲିଲା, ଶେଷ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ଭିତରେ ବରିଷ୍ଠ ନେତା ମଧ୍ୟ ପ୍ରଚାର ମଇଦାନକୁ ଗଲେ, ଅନେକ ପ୍ରସଙ୍ଗ ମଧ୍ୟ ସେଠୁ ଉଠିଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଦେଖିଥିଲୁ, ଉଭୟ ଭାରତୀୟ ଜନତା ପାର୍ଟି, କଂଗ୍ରେସ ସୂତା କଳ ପ୍ରସଙ୍ଗକୁ ମଧ୍ୟ ଉତ୍ଥାପନ କରିଥିଲେ ଏବଂ ଶାସକ ଦଳକୁ ମଧ୍ୟ ଟାର୍ଗେଟ କରିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ 10 ତାରିଖ ଆସିବ ଫଳାଫଳ, ପ୍ରକୃତରେ ଜଣାପଡ଼ିବ ତିର୍ତ୍ତୋଲ ଜନତା କାହାକୁ ଚାହିଁଲେ।